ଆଜି ମାମା କଥା ମୁଁ ଜମା ବି ଶୁଣିବିନି। ଆଜି ସକାଳୁ ମୁଣ୍ଡ ମୋର ଟିକେ ଗୋଳମାଳିଆ ହେଇଯାଇଥିଲା। ଆକୁ କେମିତି କଟା ହେବ ମୋତେ ଠିକ୍ସେ କିଛି ବି ଜଣା ନଥିଲା। କେରଳରେ ଥିଲାବେଳେ ମା କେତେ ସୁନ୍ଦର ଆକୁ କଟାକଟି କରିକି ମୋତେ ସିଝେଇକି ଦେଉଥିଲେ ଖାଇବା ପାଇଁ, ମୁଁ ଖାଲି ଖାଇ ଦେଉଥିଲି। ଆଉ ଯେତେବେଳେ ମୁଁ କୁହେ, ମା ଦିଅନ୍ତୁ ମୁଁ କାଟିଦିଏ ବୋଲି, ମା କୁହନ୍ତି, ତୁ ରହ, ତୁ କାଟିବା ଶିଖିଛୁ, ଏତେ ଚିନ୍ତା କାହିଁ କରୁଛୁ? ଆଜି ସକାଳେ କପା ଆଉ ଚେମ୍ବ ସିଝେଇକି ଖାଇଥିଲି, ଯେଉଁଟାକି ଚମନ୍ଦି ସହିତ ଖାଇବା ବହୁତ ଟେଷ୍ଟି। ସେପଟେ ରୋଷେଇ ଅଧା ବସେଇକି ଏପଟେ ସେ ସବରୀ ଟିକେ ଖୁଆଇ ଦେଉଥିଲି। ହେଲେ ସିଏ କ'ଣ ପାଇଁ ବସିକି ଗୋଟେ ଜାଗାରେ ଖାଇବ? ଆଉ ତା ଆଚା କି ଗୋଟେ ଗାଡ଼ି ଆଣିନ୍ତି ଯେ ଗାଡ଼ିରୁ ଓହ୍ଲିବାର ନାଁ ଗନ୍ଧ ଜମା ଧରୁନି ସେ। ଆଉ ଆଜି ତାର କ'ଣ ହେଇଛି କି ଆଣି, ମୁଁ ଚୁଟିକି ଯେତେ ଥର ଗଣ୍ଠି ପକେଇ ରହୁଛି, ତାକୁ ବାର ବାର ଖୋଲି ଖାଲି ପାନିଆରେ ରାମ୍ପୁଛି। କହୁଛି, ମାମା, ମୁଁ ଆଜି ତମ ଚୁଟି କୁଣ୍ଡେଇବି ମାନେ କୁଣ୍ଡେଇବି। ମୋତେ ସୁନ୍ଦର କରି ସଜେଇଲା ପରେ ପାଣ୍ଡା ସହିତ ଆସିକି ଲୁଚକାଳି ଖେଳୁଛି। ସେପଟେ ତା ଆଚା, ଆଚ୍ଛା ତମ ମୋବାଇଲଟା ଦେଲେ ମୁଁ ତମ ଫଟୋ ଆଜି ଟିକେ ଉଠେଇ ଦେଉଛି ଭଲସେ କିନା। ଏଇ ବାପ ପୁଅଙ୍କର ଏମିତି ହରକତ ଦେଖି ମୋତେ ବହୁତ ଜୋରେ ଭୋକ ଲାଗିଲା। ତ ମୁଁ କହିଲି, ତମର ତମେ ଖେଳ, ମୁଁ ଯାଇ ମୋ ପେଟ ପୂଜାଟା ସାରି ଦେଇକି ଆସେ। ଆଉ ଠିକ୍ ସନ୍ଧ୍ୟା ବେଳକୁ କଳାହାଣ୍ଡିଆ ମେଘ ଘୋଟେଇକି ଆସିଥିଲା। ଯାହା ହଉ, ଆଜି ବର୍ଷାଟା ପୁରା ଜବରଦସ୍ତ ବର୍ଷା ହେଇଛି। ମୁଁ ସେପଟେ ଯାଇକି ବାହାରେ ବର୍ଷା ଦେଖିଲା ବେଳକୁ ସ୍ୱାମୀ ମୋତେ ଆସିକି ପଚାରୁଛି, ତମେ ଏଠି କ'ଣ କରୁଛ? ମୁଁ କହିଲି, ମୁଁ ଏଠି ଗଣୁଛି ଗାଡ଼ି କେତେଟା ଯିବା ଆସିବା କରୁଛି ବାହାରେ। ଆଉ ଶବରୀ ବି ସେପଟୁ କେତେ ଏକ୍ସାଇଟେଡ଼ ହେଇ କହୁଛି, ମାମା ବର୍ଷା ବର୍ଷା। ମୁଁ କହିଲି, ହଁ ବର୍ଷା ହେଉଛି ବା, ଚାଲ ଆମେ ନାଚିବେ ଟିକେ ତା ଭିତରିକିନା। ବର୍ଷା ପାଖକୁ ଦେଖି ସମସ୍ତେ ଆମେ ଝାଲମୁଢ଼ି ଟିକେ ବନେଇଥିଲୁ। ଶବରୀ ବି ସେଥିରେ ଜଏନ୍ ହେଇଥିଲା ଖାଇବା ପାଇଁ। ୱାସିଂ ମେସିନରେ ସକାଳଠୁ ଲୁଗାପଟା ପକେଇଥିଲି, କିନ୍ତୁ ଲାଇନ୍ ଅପ୍ ଡାଉନ୍ ଯୋଗୁଁ ସେ ଠିକ୍ସେ ଧୁଆ ହିଁ ହେଇନଥିଲା, ତ ସେଥିଲାଗି ଆଣିକି ଏବେ ପକେଇଦେଲି। ଆଉ ଶବରୀ ବି ତା ଭିତରେ କିନା ଶୋଇପଡ଼ିଥିଲା। ମୁଁ କହିଲି, ଯାଉଛି, ମୋର ଯାହା ବି କାମ ଅଛି ଏତିକି ମୁଁ ସାରିଦେବି, ନହେଲେ ଇଏ ଉଠିଲେ ଖାଲି ମାମା ମାମା ହେଇକି ମୋ ଚାରିପାଖେ ହିଁ ଖାଲି ବୁଲିବ। ସବୁଦିନ ତ ସବୁ କାମ କରିହେବନି, ଯେମିତିକି ଘର ଭଲସେ ଟିକେ ଝଡ଼ାଝଡ଼ି କରିବା କି ଡାଇନିଂ ଟେବୁଲରେ ଝଡ଼ାଝଡ଼ି କରିବା। ତ ଏଇଭଳିଆ ଫ୍ରି ଟାଇମ୍ ମୋତେ ଯେତେବେଳେ ମିଳେ, ମୁଁ ଏମିତି ସବୁ ଝଡ଼ାଝଡ଼ି ସଫାସଫି ଟିକେ କରିଦିଏ। ଡାଇନିଂ ଟେବୁଲଟା ପୁରା ସଫା କରି ପୁରା ଚକାଚକ କରିଦେଇଛି। ଆଉ 4 ଦିନ ପରେ ଦେଖିବେ ଯେଉଁ ଅଳିଆକୁ ସେଇ ଅଳିଆ ହେଇକି ହିଁ ପଡ଼ିବ। ଆଉ ଗୋଟେ ଗୋଟେ କାମ କଲା ବେଳକୁ କେତେବେଳେ ରାତି 9ଟା ଆସିଗଲାଣି, କିନ୍ତୁ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ତ ମୁଁ ତାଙ୍କୁ ଫୋନ୍ କଲି, ତମେ ଆଜି ଘରକୁ ଆସିବ ନା ନାହିଁ? ମୋତେ କହିଲେ, ରୁହ ରୁହ, ମୁଁ ଯାଉଛି, ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଅଛି, ଯାଉଛି ଯାଉଛି। ମୁଁ ଖାଲି 24 ଥର ଘରକୁ ବାହାର ହେଉଛି। ଶବରୀ ଥିଲେ ହଁ ଟିକେ ଟାଇମ୍ ପାସ୍ ହେଇଥାନ୍ତା, ଦେଖିଲା ବେଳକୁ ସିଏ ବି ଶୋଇପଡ଼ୁଛି। ଏମିତି ଏକ୍ସରସାଇଜ କରୁଥିଲା ବେଳେ ସେପଟେ କଲିଂ ବେଲ୍ ବାଜିଲା, ଟଙ୍ଗ ଟଙ୍ଗ। ମୁଁ ଯାଇ କବାଟ ଖୋଲି ତ ସତକୁ ସତ ଆଚା ଆସୁଛନ୍ତି। ମୁଁ ତାକୁ କ'ଣ ଗୋଟେ କହିବାକୁ ଗଲା ବେଳକୁ ସେ ତାଙ୍କର ସେ ଫୋନ୍ରେ ଧରି ସେଠୁ କଥା ହେଇ ଆସୁଛନ୍ତି। ମୁଁ କହିଲି, ହଉ, ତମ କଥା ସରୁ, ତାପରେ ମୁଁ ତମକୁ କହିବି।